ରାଜ୍ୟ ସରକାରଙ୍କ ୱେବସାଇଟ୍ ବନ୍ଦ କାରଣରୁ ମଣ୍ଡିରୁ ଉଠି ପାରିଲାନି ଧାନ। ଜୟପୁରରେ ଥିବା ମଣ୍ଡିରେ ଘଟିଛି ଏଭଳି ଘଟଣା। ପ୍ରାୟ 11,000 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଆଉ ଚାଷୀମାନେ ପାଳି କରି ମଣ୍ଡିରେ ଦିନ ରାତି ଜଗି ରହିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ସପ୍ତାହ ହେବ ମଣ୍ଡିରେ ଧାନ ପଡ଼ି ରହିଛି। ମଣ୍ଡିରୁ ଧାନ ଉଠାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଅନ୍ୟପଟେ ମଣ୍ଡିରେ ପଡ଼ି ରହିଥିବା ଧାନ ବର୍ଷାରେ ଭିଜୁଛି। ଚାଷୀ ସିଏସ୍ଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ବର୍ଷା ଲାଗି ରହିଥିବାରୁ ମଣ୍ଡିରେ ଥିବା ଧାନ ଭିଜି ନଷ୍ଟ ହେବାକୁ ବସିଲାଣି। ତେବେ କଷ୍ଟ ଉପାର୍ଜିତ ଧାନ ବିକ୍ରୟ କରି ନ ପାରି ଖୋଲା ଆକାଶ ତଳେ ପଡ଼ିଥିବା ଦେଖି ଚାଷୀର ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ 30 ତାରିଖ 11ଟା ସୁଦ୍ଧା ସରକାରଙ୍କ ୱେବସାଇଟ୍ ବନ୍ଦ କରିଦିଆଯାଇଥିବାରୁ ପରିବହନ ପରମିଟ୍ ବାହାରି ପାରୁନି। ଏଥିପାଇଁ ଚାଷୀଙ୍କ ଧାନ ଉଠି ପାରୁନଥିବା ଚାଷୀ କହିଛନ୍ତି।
ସହର ନିଘୋଡ଼ ନିଦ୍ରାରେ ଶୋଇଥିଲା ବେଳେ ଚାଷୀ ତାର ଅମଳ ଶସ୍ୟକୁ ମଣ୍ଡିରେ ଜଗି ବସିଛି। ବର୍ତ୍ତମାନ ରାତି 11ଟା, ଝିପିଝିପି ବର୍ଷା ଲାଗି ରହିଛି। ଆମେ ଅଛୁ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ କୋଟପାଡ଼ ବ୍ଲକର ବବିଆ ପଞ୍ଚାୟତରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ରବି ମଣ୍ଡିରେ ବିକ୍ରି ପାଇଁ ଆଣିଥିବା ଧାନ ଚାଷୀ ତାକୁ ଜଗି ବସିଛି, କେବେ ହବ। ଉପରେ ଲେଖା ହେଇଛି ସାପ୍ତାହିକ ଉପବଜାର ପ୍ରାଙ୍ଗଣ ବବିଆ, ନିୟନ୍ତ୍ରିତ ବଜାର କମିଟି ଜୟପୁର। କୋରାପୁଟ ଜିଲ୍ଲାରେ ରବି ମଣ୍ଡି ପାଇଁ ଜିଲ୍ଲା ପ୍ରଶାସନ 44ଟି ମଣ୍ଡି କରିଥିଲେ, ତାର ଭିତରୁ ଗୋଟିଏ ହେଉଛି ବବିଆ। ଅଧା ଧାନ ଟ୍ରକରେ ଲୋଡ ହୋଇ ରହିଥିବା ଅବସ୍ଥାରେ ଅଧା ଗଦା ହୋଇ ପଡ଼ିଛି, ଯାହାକୁ ଦିନରାତି ଏକ କରି ଚାଷୀ ଜଗି ବସିଛି, କେବେ ବିକ୍ରି ହେବ ତାର ଧାନ। କ'ଣ ରହିଛି ସମସ୍ୟା, କାହିଁକି ହେଇପାରିନି ବିକ୍ରି? ଆସନ୍ତୁ ସିଧାସଳଖ ଚାଷୀମାନେ ଯେଉଁ ଦିନ ରାତି ଏକ କରି ଜଗି ବସିଛନ୍ତି ସେମାନଙ୍କ ପାଖରୁ ଆମେ କଥା ହେବା, କ'ଣ କହୁଛନ୍ତି, କ'ଣ ରହିଛି ଭିତରେ ରହସ୍ୟ, କାହିଁକି ହେଇପାରିଲା ନାହିଁ ବିକ୍ରି। ଆମ ସହିତ ଅଛନ୍ତି, ବର୍ଷା ଦାଉରୁ ରକ୍ଷା ପାଇଁ ବି ତାରପୁଲିନ ଉପରେ ପକାଇ ଧାନକୁ ଜଗି ବସିଛନ୍ତି ଚାଷୀ। ସିଧାସଳଖ କଥା ହେବା। ଆପଣଙ୍କ ନାଁ କ'ଣ ଆଜ୍ଞା? କ'ଣ ଆପଣ କେତେ ଦିନ ହେଲାଣି ଏମିତି ଜଗିକି ବସିଛନ୍ତି?
ଆଜ୍ଞା, ମୋ ନାଁ ଜଗଦୀଶ ବିଷୋୟୀ। ମୁଁ ଏ ଗାଁର ଚାଷୀ। 5 ଏକର ଜମିରେ ଆଜ୍ଞା ଏ ରବି ଫସଲ କରିଥିଲି ଆଜ୍ଞା। ଲ୍ୟାମ୍ପରୁ ଋଣ ନେଇକିରି କରିଛି। ଏପଟେ ଦେଖନ୍ତୁ, ଉପର ଗତ 30 ତାରିଖଠୁ ମୁଁ 28 ତାରିଖଠୁ, ଗତ ଶୁକ୍ରବାର ଦିନଠୁ ମୁଁ ଧାନ ଆଣିକି ରଖିଛି। ଉପରେ ଟାରପାଲ ଥିଲେ ତଳେର ପାଣି ଓଦାରେ ଧାନ ଗଜା ହେଲାଣି। କ'ଣ କରିବି ଆଜ୍ଞା? ଏଠି କିଏ ସାହା ଭରସା ନାହିଁ ଆଜ୍ଞା। ଝିଅର ଆଡମିସନ ବୋଲି ଏଠି କୋଟପାଡ଼ କଲେଜରେ ଆଜି ତାରିଖ ଥିଲା ଆଜ୍ଞା। ହାତରେ 5 ଟଙ୍କା ନାହିଁ। ମୋ ଝିଅକୁ କେମିତି ପଢ଼େଇବି ଆଜ୍ଞା? ଗୋଟେ ବର୍ଷର ଝିଅର ପଢ଼ାଗଲା। ଏପଟେ ବର୍ଷା ଋତୁର ଚାଷ ଆଜ୍ଞା ପହଞ୍ଚି ସାରିଲାଣି। ମୁଁ ଜମିକୁ ଯାଇପାରୁଛି ନା ଏ ଧାନ ବିକ୍ରି କରିପାରୁଛି ଆଜ୍ଞା? ହଁ ସାର୍, ଏପଟେ ମୋର ସାଂସାରିକ ଜୀବନ ବ୍ୟତିବ୍ୟସ୍ତ ହେଲାଣି। ଧାନ କଟା ସମୟରେ ସ୍ତ୍ରୀର କାନଫୁଲ ବନ୍ଧା କରି ଗୋଟେ ମାସ ମଧ୍ୟରେ ମୁଁ ଫେରାଇବି ବୋଲି କହିଥିଲି, ସିଏ ମୁଁ ଭୁଲେଇକି ତା ବାପ ଘରେ ଗଲାଣି ଆଜ୍ଞା। ମୁଁ କ'ଣ କରିବି? ମୁଁ କିଛି ଚିନ୍ତା କରିପାରୁନାହିଁ ଆଜ୍ଞା। ଆପଣ ଯାହା କରିବେ ଦୟାକରି ଟିକେ ଏହାର ସୁବ୍ୟବସ୍ଥା କରିବେ ବୋଲି ଅନୁରୋଧ ଆଜ୍ଞା।
ନିହାତି ରୂପେ ଯେଭଳି ଚାଷୀଙ୍କ ସମସ୍ୟା ଶୁଣିଲା ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି ମନ ଭିତରେ। ଚାଷୀର ଏ ଅବସ୍ଥାକୁ ଦେଖି ନିହାତି ରୂପେ କିଭଳି ବ୍ୟବସ୍ଥା ହେବା ଦରକାର ତାହା ମଧ୍ୟ ପ୍ରଶ୍ନ ଉଠୁଛି। ଆମ ସହିତ ଅନେକ ଚାଷୀ ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ କଥା ହେବା, ଯିଏକି ଟାୟାର ଜାଳିକିରି ବର୍ତ୍ତମାନ ଏଠି ଇଏ ଯେଉଁ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଉଷ୍ମତା ନେଉଛନ୍ତି। ଆମ ସହିତ ଅନେକ ଚାଷୀ ମଧ୍ୟ ଏ ଜାଗାରେ ଜଗି ବସିଛନ୍ତି ରାତି ଦିନ ଏକ କରି। ସମୟ ରାତି 11ଟା ଉପରେ ହେଲାଣି। କ'ଣ କହୁଛନ୍ତି ଚାଷୀ, କାହିଁକି ହେଇପାରିନି ବିକ୍ରି, କ'ଣ ହେଲା, କାହିଁକି ବିକ୍ରି ହେଇପାରିନି ବର୍ତ୍ତମାନ ସମୟରେ? କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସମୟରେ କାହିଁକି ହେଇପାରିନି?
ଏଠାରେ ସମସ୍ତ ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଧାନ ବିକ୍ରି କରିବା ପାଇଁ। ଜିଲ୍ଲା ପ୍ରଶାସନ କହିଥିଲେ ସମସ୍ତ ଧାନ ଉଠିଯିବ, କିନ୍ତୁ 28 ତାରିଖଠୁ ୱେବସାଇଟ୍ ବନ୍ଦ ହେଲା ବୋଲି କୌଣସି ଧାନ ଆଉ ଉଠି ପାରୁନାହିଁ। ପ୍ରଶାସନ ଟ୍ରକ୍ ମଗେଇଲା, ଧାନ ନେଇଗଲା, ଶେଷରେ ମନା କରିଦେଉଛି। ଚାଷୀ ବର୍ତ୍ତମାନ ଖରିଫ ସିଜନ ଆରମ୍ଭ ହେଇଗଲାଣି, ସାର ବିହନ କିଣିବା ପାଇଁ ପଇସା ନାହିଁ, କାହାର ଘର ଚଳେଇବା ପାଇଁ ପଇସା ନାହିଁ। ପ୍ରଶାସନ କହୁଛି ଚାଷୀର ଉନ୍ନତି କରିବୁ, ସରକାର କହୁଛି ଚାଷୀର ଉନ୍ନତି କରିବୁ। ଏହା କ'ଣ ଚାଷୀର ଉନ୍ନତି? ସେମାନେ ହଇରାଣ ହେଇକରି ଦିନ ରାତି ଅନ୍ଧାରରେ ଜଗି ବସିଛନ୍ତି।
ନିହାତି ରୂପେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେତେ ଚାଷୀ ବି ଅଛନ୍ତି ଆପଣ ଦେଖିପାରୁଥିବେ ଏଠି ଅନେକ ଚାଷୀ ଅଛନ୍ତି ଯିଏ ଯାହା ଧାନକୁ ନେଇକରି ଜଗି ବସିଛନ୍ତି। ଏଇ ମଣ୍ଡି ଏଇଟା ହେଉଛି ଏଠିକାର କୋଟପାଡ଼ ବ୍ଲକର ଏଇଟା ଗୋଟେ ବଡ଼ ମଣ୍ଡି। ଆପଣ ଦେଖୁଥିବେ ଧାନ ଅଧା ଟ୍ରକରେ ଭର୍ତ୍ତି ହୋଇ ରହିଥିଲା ସମୟରେ ଅଧା ତଳେ ରହିଛି ଏବଂ ଧାନ ମାପିବା ଯନ୍ତ୍ର ମଧ୍ୟ ଏ ଜାଗାରେ ରହିଛି। କିଏ ଶୋଇବାକୁ ଲାଗିଲାଣି ଚେୟାର ଉପରେ ତ କିଏ ବର୍ତ୍ତମାନ ଏବେ ଘୋଡ଼ାଘୋଡ଼ି ଅବସ୍ଥାରେ ରହିଛି। ଝିପିଝିପି ବର୍ଷା ବାହାରି ମାରୁଛି। ଆମ ସହିତ ଅନେକ ଚାଷୀ ଅଛି, ସେମାନଙ୍କ ପାଖରୁ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି ସେମାନଙ୍କର ଧାନ ବର୍ତ୍ତମାନ ସୁଦ୍ଧା ରହିଗଲା। ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ଦୃଷ୍ଟିକୋଣରୁ ଛତିଶଗଡ଼ ଯଦି ବିକ୍ରି ହେଇପାରୁଛି, ଆପଣଙ୍କ ଧାନ ମଣ୍ଡି ବି ସରକାର କରିଥିଲେ, କିନ୍ତୁ କ'ଣ ପାଇଁ ଉଠି ପାରିଲାନି?
ଆଜ୍ଞା, ଛତିଶଗଡ଼ 2500 ଟଙ୍କା ଲେଖା ବିକ୍ରି ହେଉଛି ଧାନ, କିନ୍ତୁ ଆମର ସେଠି ଛତିଶଗଡ଼ ବା ସରକାର ନେବାକୁ ଦେଉନାହିଁ। କିନ୍ତୁ ଆମେ ଏଠି ବାଧ୍ୟ ହେଇକିରି ବିକୁଛୁ 1750ରେ ମଧ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲ୍ୟାମ୍ପ ବାଲା 28 ତାରିଖରେ ମଣ୍ଡି କରିଥିଲେ। ମଣ୍ଡି କରିକିରି ଧାନ ମଣ ସବୁ ଯାକ ମାରିବା ପାଇଁ ମଧ୍ୟ ଆଦେଶ ଦେଲେ। ଆଦେଶ ଦେଲା ପରେ ମଧ୍ୟ ଅନଲାଇନ୍ ଖୋଲିଲା ନାହିଁ ବୋଲିକିରି ସେ ଟ୍ରକ୍ ମାନଙ୍କରେ ଲୋଡ୍ କରିଦେଲେ। ପ୍ରାୟ 22ଟା ଟ୍ରକ୍ରେ ଲୋଡ୍ କରିଛନ୍ତି ଧାନ। ଏପର୍ଯ୍ୟନ୍ତ ସେ ଧାନ ନେଉନାହାନ୍ତି କି କିଛି ନାହିଁ। ଆମେ ଧାନକୁ ଜଗି ବସିଛୁ। ଟ୍ରକ୍ ବାଲା ମଧ୍ୟ ଅଛନ୍ତି ସବୁ। ଆମେ କାଲି ବର୍ତ୍ତମାନ ଷ୍ଟ୍ରାଇକ୍ ଉପରେ ବୁଲୁଛୁ। ଆମେ ଲ୍ୟାମ୍ପ ଆଗରେ ଷ୍ଟ୍ରାଇକ୍ କରିବୁ। ଷ୍ଟ୍ରାଇକ୍ କରିକି ଆମେ ବସିବୁ। ଆମର ଧାନ ବିକ୍ରି ହେଲା ପର୍ଯ୍ୟନ୍ତ ଆମେ ଜଗି ବସିବୁ।
ବର୍ତ୍ତମାନ ଯୋଉ ଧାନ ଗଦା କରୁଛନ୍ତି, ଘରକୁ ନ ଯାଇକି ରାତିରେ ଏମିତି ଶୋଇକି ରହୁଛନ୍ତି?
ହଁ ଆଜ୍ଞା, ଆମେ ପ୍ରତିଦିନ ଏମିତି 28 ତାରିଖଠୁ ଧରିକି ଆଜି ପର୍ଯ୍ୟନ୍ତ ଆମେ ଏମିତି ଜଗି ବସୁଛୁ ଧାନକୁ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ, ଦେଖୁଥିଲେ ଯେ ଏଇ ଯୋଉ କରୁଣ ଚିତ୍ର, ବର୍ତ୍ତମାନ ରାତି ଅଧିଆ ସମୟରେ ସମସ୍ତେ ଶୋଇଥିବା ସମୟରେ ଚାଷୀ ତାର ଅମଳ ଧାନକୁ ବର୍ତ୍ତମାନ ସମୟରେ ଜଗି ବସି। ତ ଏଇ ଚିତ୍ର ଅନେକ କଥା ପ୍ରମାଣ କରୁଥିଲେ ମଧ୍ୟ ଚାଷୀ ଆଉ ଚାଷ ନେଇକରି ଯେତେ କେନ୍ଦ୍ର ଓ ରାଜ୍ୟ ସରକାର ଯେତେ ସବୁ ବଡ଼ ବଡ଼ କଥା କହୁଛନ୍ତି, ତାର ବାସ୍ତବ ଚିତ୍ର ସ୍ପଷ୍ଟ ବୟାନ କରୁଛି ଯେ ଚାଷୀ ପାଇଁ କେତେ ଉଦାରତା। କୋଟପାଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।